ବବି ଏତେ ଦିନ ପରେ ମଇଦାନକୁ ଆସିଲେ ସତ, କିନ୍ତୁ ଲକ୍ଷ୍ମଣ ରେଖା ଭିତରେ ରହି କାମ କରିବେ। ବିଜେଡିର ଚାଣକ୍ୟ ପାଣ୍ଡିଆନ ବାବୁ ବବିଙ୍କୁ ପୁଣି ଦଳକୁ ଫେରାଇ ଆଣିଲେ। ଏବେ ବବି ପାଣ୍ଡିଆନଙ୍କୁ ଏକାଠି ଦେଖି ମାଟି କାମୁଡ଼ିଲେଣି ଅପରାଜିତା। ହଁ ଦର୍ଶକ ବନ୍ଧୁ, ପୁଣି ଘର ମୁହାଁ ବବି ଦାସ। ରାଜ୍ୟ ଦେଖିବ ପୁଣି ଥରେ ପ୍ରଣବଙ୍କର ରାଜନୀତି। ପାଣ୍ଡିଆନଙ୍କ ସହିତ ମିଶି ବିଜେଡିକୁ ଆହୁରି ସୁଦୃଢ କରିବେ ବବି। ବିଜେଡିର ଏପରି ରଣନୀତି ଦେଖି ଛାନିଆ ହେଇଗଲେଣି ବିଜେପି। ତେବେ ଦର୍ଶକ ବନ୍ଧୁ, ଅଲୋଡ଼ା ହୋଇଯାଇଥିବା ବିଜେଡି ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ପୁଣି ଲେଉଟିଛନ୍ତି। ତାଙ୍କୁ ଲେଉଟାଣି କରି ଏବେ ରିଲଞ୍ଚିଂ କରିଛନ୍ତି ଖୋଦ୍ 5ଟି ଅଧ୍ୟକ୍ଷ ବା ବିଜେଡିର ଚାଣକ୍ୟ ଭିକେ ପାଣ୍ଡିଆନ। ରାଜନୈତିକ ପାଣିପାଗକୁ ଦେଖି କଣଠେସା ହୋଇଥିବା ବବିଙ୍କ ରିଲଞ୍ଚିଂ ହେବ ବୋଲି ଅନେକ ଆକଳନ ମଧ୍ୟ କରିଥିଲେ, ଯାହା ଏବେ ସ୍ପଷ୍ଟ ହୋଇଗଲା। ଯାହା ହେଉ, ଦୀର୍ଘ ଦିନ ପରେ ପାଣ୍ଡିଆନଙ୍କ ସହିତ କେୟାର ହସ୍ପିଟାଲରେ ବବିଙ୍କୁ ଦେଖିବାକୁ ମିଳିଲା। ହେଲେ ବବିଙ୍କ ମଧ୍ୟରେ ଥିଲା ବେଶ ପରିବର୍ତ୍ତନ। ସେ ଆଉ ହସ ହସ ମୁଡରେ ରହୁନଥିଲେ, ପରିପକ୍ୱ ନେତାଙ୍କ ଭଳି ରହୁଥିଲେ। ବାଡ଼ ଡିଆଁ ନେତାଙ୍କ ଭଳି ତାଙ୍କର କାମ ନଥିଲା। ଏଭଳି ସ୍ୱଭାବ ତାଙ୍କର ଚିକିତ୍ସିତ ହେଉଥିବା ଅସୁସ୍ଥ ମହେଶ୍ୱରଙ୍କ ସହିତ ନିବିଡ଼ ସମ୍ପର୍କ ପାଇଁ ନା କଟକଟା ପାଇଁ ତାହା ତ ଜଣା ନାହିଁ। ତେବେ ଅନେକ ତାଙ୍କୁ ଏହି ସ୍ଥିତିରେ ପସନ୍ଦ ବି କରୁଥିଲେ। ଦଳ ଭିତରେ ବବିଙ୍କର ପ୍ରଭାବ କେତେ ଥିଲା ତାହା କେବଳ ବିଜେଡି ଦଳୀୟ ନେତା ଜାଣିଥିଲେ, ବରଂ ସାରା ରାଜ୍ୟ ଜାଣିନଥିଲା। ଏତେ ପାୱାର ତାଙ୍କର ଥିଲା ଯେ ସେ ଯାହା ଚାହୁଁଥିଲେ ତାହା କରୁଥିଲେ। ସକାଳେ ରାଜଧାନୀରେ ତ ସନ୍ଧ୍ୟାରେ ବାରିପଦା, ପୁଣି ପରଦିନ ସକାଳେ କୋରାପୁଟ, ଏମିତି ଘୁରି ବୁଲୁଥିଲେ ବବି ଭାଇ। ତାଙ୍କ ପାଇଁ ବାଡ଼ ବତା କିଛି ବି ନଥିଲା। ସେ ଯୁଆଡେ ଇଚ୍ଛା ସିଆଡେ ଯାଇ ସଂଗଠନ କାମ କରୁଥିବା କହୁଥିଲେ। ତାଙ୍କ ଉପରେ ବି ବିଜେଡି ଚାଣକ୍ୟ ପାଣ୍ଡିଆନଙ୍କର ଯଥେଷ୍ଟ ଭରସା ଥିଲା। ପ୍ରତି ଶନିବାର ପୁରୀରେ ଦିଅଁ ଦର୍ଶନ କରୁଥିବା ପାଣ୍ଡିଆନଙ୍କ ସହିତ ଅନେକ ସମୟରେ ବବି ବି ଯାଉଥିଲେ। ଏହାପରେ ବବିଙ୍କର ଟିକେ ଦୋଷ ବାହାରିଲା। ସେ ନବୀନଙ୍କର ନିକଟତର ହେବାକୁ କାହାକୁ ଦେଲେନି। ଯିଏ ଆଗକୁ ଗଲେ ତାଙ୍କୁ ଭିଡି ଆଣିଲେ। ନେତା ଭିଡା କାମ ପାଇଁ ଦଳ ଭିତରେ ଅସନ୍ତୋଷ ବି ବଢିଲା, ଯାହା ଦଳକୁ ପ୍ରଭାବିତ କଲା। ସ୍ଥିତି ଗମ୍ଭୀର ହେଲା। ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ବବିଙ୍କୁ ସାଇଡ ମଧ୍ୟ କରାଗଲା। ତାଙ୍କୁ ଏମିତି ସାଇଡ କରାଗଲା ଯେ ସେ ଆଉ ଦିଶିଲେନି। ତାଙ୍କୁ ଖୋଜିଲେ ବି ସେ ଦଳୀୟ କାର୍ଯ୍ୟକ୍ରମରେ ମିଳିଲେ ନାହିଁ। ବିଜେଡିର ଏଭଳି ସ୍ଥିତି ନେଇ ଅନେକ ଚିନ୍ତାରେ ପଡ଼ିଲେ। ସତରେ କଣ ବବି ଦାସ ଅଲୋଡ଼ା ହୋଇଗଲେ ନା ତାଙ୍କୁ ସାମୟିକ ଛୁଟି ଦିଆଯାଇଛି? ଏମିତି ନାନା ଚର୍ଚ୍ଚା ଚାଲିଥିବା ବେଳେ ବବି ପୁଣି ଥରେ ପାୱାର କରିଡରକୁ ଫେରୁଥିବା ସୂଚନା ମିଳୁଛି। ସ୍ଥାନ ହେଉଛି ଏକ ଘରୋଇ ହସ୍ପିଟାଲ, ଯେଉଁଠି ବିଜେଡିର ବରିଷ୍ଠ ନେତା ତଥା ବବିଙ୍କର ଅତି ଖାସ୍ ମହେଶ୍ୱର ମହାନ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସୁନାହିଁ। ଭେଣ୍ଟିଲେଟରରେ ସେ ଅଛନ୍ତି। ଏପରି ସ୍ଥିତିରେ ଅନୁଧ୍ୟାନ କରିବା ଏବଂ ମହେଶ୍ୱରଙ୍କ ପରିବାରଙ୍କ ସହିତ ଛିଡ଼ା ହେବାକୁ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ସହ ଥିଲେ ବବି। ସମସ୍ତେ ଦେଖି ଚକିତ। ଦୀର୍ଘ ଦିନ ଧରି ପାଣ୍ଡିଆନଙ୍କ ଠାରୁ ଦୂରେଇ ରହୁଥିବା ବବି ଏବେ ଏକାଠି କିପରି? ତେବେ ଏତେ ଦିନ ପରେ ପୁଣି ପାଣ୍ଡିଆନଙ୍କ ସହିତ ବବିଙ୍କୁ ଦେଖି ବିଜେଡି ସମର୍ଥକମାନେ ବି ଚକିତ। ଅନେକ କହିଲେ ବବିଙ୍କର ରିଲଞ୍ଚିଂ ହେଲା। ହେଲେ ବବି ଏଥର ଥିଲେ ପୁରା ଶାନ୍ତ ଏବଂ ଚିନ୍ତିତ। ତରବର ହେଉନଥିଲେ କି ଉଚ୍ଛନ୍ନ ହେବାର ଦେଖାଯାଉନଥିଲେ। ତାଙ୍କର ଏହି ପରିବର୍ତ୍ତନ ଦେଖି ଦଳୀୟ କର୍ମୀ କହୁଛନ୍ତି, କିଛି ଦିନ କଣଠେସା ହେବା ପରେ ବବି ଭାଇ ବାଡ଼ ଭିତରେ ରହିବା ଶିଖି ଯାଇଛନ୍ତି। ତେବେ ଦେଖାଯାଉ ବବି ଏମିତି ରହୁଛନ୍ତି ନା ପୁରୁଣା ଢଙ୍ଗିକୁ ପୁଣି ଫେରି।